ବାସହୀନ ଗରିବ ପରିବାର ପାଇଁ ଆମ ଦେଶରେ ଏବଂ ରାଜ୍ୟରେ ରହିଛି ଅନେକ ଲୋକ କଲ୍ୟାଣକାରୀ ଯୋଜନା। ସେଥିମଧ୍ୟରୁ କେନ୍ଦ୍ରର ମୋଦି ସରକାରଙ୍କ ଦ୍ୱାରା କାର୍ଯ୍ୟକାରୀ ହେଉଥିବା ପିଏମ୍ ଆବାସ ସହରୀ ଏବଂ ଗ୍ରାମୀଣ ଯୋଜନା ସାରା ଦେଶରେ ବାସହୀନ ଲୋକଙ୍କୁ ଦେଇଛି ସୁରକ୍ଷିତ ଜୀବନ ଗ୍ୟାରେଣ୍ଟି। ଏଥିରେ ଆମ ରାଜ୍ୟ ଓଡ଼ିଶା ମଧ୍ୟ ବେଶ୍ ଉପକୃତ ହୋଇଛି ଏବଂ ଆଗକୁ ମଧ୍ୟ ହେବାକୁ ଯାଉଛି। ତଥାପି ବିଭିନ୍ନ ଯୋଜନାରେ ବାସଗୃହ ଯୋଗାଣ ପାଇଁ ବିଭିନ୍ନ ପ୍ରକାରର ମାପକାଠି ରହିଥିବାରୁ ଅନେକ ବାସହୀନ ପରିବାର ପାଖରେ ପହଞ୍ଚି ପାରେନି ଏହି ଯୋଜନାର ଲାଭ। ସରକାର ଗଢ଼ିବା ପରେ ଏ ସମସ୍ୟାର ସମାଧାନ ପାଇଁ ଚିନ୍ତା କରିଥିଲେ ବର୍ତ୍ତମାନର ରାଜ୍ୟ ସରକାର। ଯେଉଁ ବାସହୀନ ପରିବାର ଅନ୍ୟ ଗୃହ ଯୋଜନାରୁ ବଞ୍ଚିତ ହୋଇଥିବେ, ସେମାନଙ୍କ ପାଇଁ ହୋଇଥିଲା ଅନ୍ତ୍ୟୋଦୟ ଗୃହ ଯୋଜନାର ପରିକଳ୍ପନା। ସମସ୍ତଙ୍କୁ ମିଳିବ ପକ୍କା ଘର। ଅନ୍ତ୍ୟୋଦୟ ଗୃହ ଯୋଜନାରେ ସବୁଠାରୁ ଗରିବ ଓ ଅସହାୟ ଲୋକଙ୍କୁ ଯୋଗାଇ ଦିଆଯିବ ଘର। 2025 ଫେବୃଆରୀ 8ରେ ରାଜ୍ୟ କ୍ୟାବିନେଟ୍ ବୈଠକରେ ଏ ସଂକ୍ରାନ୍ତୀୟ ଏକ ପ୍ରସ୍ତାବକୁ ମିଳିଥିଲା ଅନୁମୋଦନ। ପୂରଣ ହେବ ପକ୍କା ଘର ଆଶା, ବିକଶିତ ହେବ ଆମ ଓଡ଼ିଶା। ଏହି ଲକ୍ଷ୍ୟକୁ ଆଧାର କରି ଯୋଜନାର ଲୋକାର୍ପଣ ହୋଇଥିଲା ମାର୍ଚ୍ଚ 30ରେ। ଦୁର୍ବଳ ବର୍ଗର ଲୋକମାନଙ୍କୁ ପକ୍କା ଘର ଯୋଗାଇ ଦେଇ ସେମାନଙ୍କ ଜୀବନ ଧାରଣର ମାନ ପରିବର୍ତ୍ତନ କରିବା ଅନ୍ତ୍ୟୋଦୟ ଗୃହ ଯୋଜନାର ମୂଳ ଲକ୍ଷ୍ୟ। ପ୍ରାକୃତିକ ଅଥବା ମନୁଷ୍ୟକୃତ ବିପର୍ଯ୍ୟୟରେ କ୍ଷତିଗ୍ରସ୍ତ ପରିବାର, ଯେପରିକି ଅଗ୍ନିକାଣ୍ଡ, ବନ୍ୟା, ଝଡ଼, ବାତ୍ୟା, ଭୂମିକମ୍ପ, ହାତୀ ଉପଦ୍ରବ ଦ୍ୱାରା କ୍ଷତିଗ୍ରସ୍ତ, ସାମ୍ପ୍ରଦାୟିକ ହିଂସା, ନକ୍ସଲ ହିଂସା ପୀଡ଼ିତ, କୌଣସି ଆଇନ ଶୃଙ୍ଖଳା ପରିସ୍ଥିତି ଦ୍ୱାରା କ୍ଷତିଗ୍ରସ୍ତ ପରିବାର, ବିଭିନ୍ନ ସରକାରୀ ପ୍ରକଳ୍ପ କିମ୍ବା ନଦୀ ସମୁଦ୍ର କୂଳ ଲଙ୍ଘିବା ଯୋଗୁଁ ବିସ୍ଥାପିତ ହୋଇଥିବା ପରିବାର, ସଂରକ୍ଷିତ ଜଙ୍ଗଲ ତଥା ଅଭୟାରଣ୍ୟରୁ ବିସ୍ଥାପିତ ପରିବାର, ଜଙ୍ଗଲ ଅଧିକାରୀ ଆଇନ ହିତାଧିକାରୀ ପରିବାର, ମୁଖ୍ୟ ଉପାର୍ଜନକାରୀ ଭିନ୍ନକ୍ଷମ ହୋଇଥିବା ପରିବାର ଏବଂ ପ୍ରଚଳିତ ଗୃହ ନିର୍ମାଣ ଯୋଜନାରେ ଉପକୃତ ହୋଇନଥିବା ଯୋଗ୍ୟ ପରିବାର ବର୍ଗକୁ ଏହି ଯୋଜନାରେ ପକ୍କା ଘର ଯୋଗାଇ ଦିଆଯିବାର ବ୍ୟବସ୍ଥା ହୋଇଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।